ଜୀବନ ହାରିଲା ପ୍ରେମିକ। ତେବେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି 10 ମହଲା ଉପରର ଦୃଶ୍ୟ। ଯେଉଁଭଳି ଭାବେ ଏ ଘଟଣା ଘଟିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଯାଞ୍ଚ ପଡ଼ତାଲ କରି ଏଠାରୁ ଫେରି ଯାଉଛନ୍ତି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ଯେଉଁଭଳି ଭାବେ ଆପଣ ଏ ଘଟଣାଟି ଘଟିବା ପରେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଏଠାରେ ପହଞ୍ଚିବା ପରେ ଛାନଭିନ ଆରମ୍ଭ ହୋଇଥିଲା। ତେବେ ମୁଁ ଆପଣଙ୍କୁ ଦେଖାଇବା ଚାହୁଁଛି, ଇଏ ହେଉଛି ସେଇ ଘର ଯେଉଁ ଘରେ E1004, ଯେଉଁ ଘରେ କେହି ନଥିବା ସମୟରେ ପ୍ରେମିକ ଜଣକ ଆସିଥିଲେ, କିନ୍ତୁ ହଠାତ୍ ଏ ଘରେ ଥିବା ପ୍ରେମିକାଙ୍କର ମା ଚାଲି ଆସିଥିଲେ, ଯାହାଫଳରେ ଏ ଘରେ ଥିବା ଯୁବକ ଜଣକ ଲୁଚିବା ପାଇଁ ବାଥରୁମ୍ ଭିତରେ ପଶି ଯାଇଥିଲେ ଏବଂ ଏ କଥା ଯେତେବେଳେ ପ୍ରେମିକାଙ୍କ ମା ଜାଣିଥିଲେ, ସେତେବେଳେ ସେ ବାଥରୁମ୍ କବାଟ ବାଡ଼େଇଥିଲେ ଏବଂ ବାଥରୁମ୍ କବାଟ ବାଡ଼େଇଥିବା କଥା ଶୁଣିବା ପରେ ଆପଣ ଦେଖୁଥିବେ, ଏ ବାଥରୁମ୍ ବାଟ ଦେଇ ଯାଇଥିବା ଏ ଯେଉଁ ଡକେଟ୍ କଥା ଆପଣ ଦେଖୁଛନ୍ତି, ସେ ଡକ୍ଟ ଭିତରକୁ ଯୁବକ ଜଣକ ପ୍ରବେଶ କରିଥିଲା। ମୁଁ ଆପଣଙ୍କୁ ଏ ତାଜା ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ଏ ହେଉଛି ସେଇ ଡକ୍ଟ, ଯେଉଁ ଡକ୍ଟ ବାଥରୁମ୍ ଭିତରେ ଥିବା ୱିଣ୍ଡୋ ବାଟେ ଏ ଡକ୍ଟ ଭିତରକୁ ଯୁବକ ଜଣକ ପ୍ରବେଶ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଡକ୍ଟରେ ଦୀର୍ଘ ସମୟ ଓହଳି ରହିଥିଲା ଏବଂ ସେଠାରେ ଯେତେବେଳେ ତାଙ୍କ ଭାରସାମ୍ୟ ଆଉ ପାଇନଥିଲା, ସେଠାରୁ ସେ ସିଧାସଳଖ ତଳକୁ ଖସି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ବର୍ତ୍ତମାନ ଯେତେବେଳେ ଖବର ପ୍ରଚାର ପ୍ରସାରିତ ହୋଇଥିଲା, ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଭୁବନେଶ୍ୱର ଡିସିପି ପହଞ୍ଚିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲା। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତମାମ ଘଟଣାକୁ ଯାଞ୍ଚ ପଡ଼ତାଲ କରାଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘରେ ଏ ଯେଉଁ E1004ରେ ବରିଷ୍ଠ ଅଧିକାରୀମାନେ ଯାଞ୍ଚ ପଡ଼ତାଲ କରିଥିଲେ, କେଉଁଭଳି ଭାବେ ସେ ଯୁବକଙ୍କର ମୃତ୍ୟୁ ଘଟିଥିଲା, ସେ ଯୁବକର କେମିତି ସେ ଯୁବକ ଏଠାରୁ ତଳକୁ ଖସିଥିଲେ, ତମାମ ଘଟଣା ଯାଞ୍ଚ ପଡ଼ତାଲ କରିବା ପରେ ପୋଲିସ ଯାହା ପାଇଥିଲା, ଯାହା ତଥ୍ୟ ପାଇଥିଲା, ତାକୁ ଜାଣି ତାଜୁବ ହୋଇଥିଲା। ଯେତେବେଳେ ଘରେ ଜଣେ ଯୁବତୀ ରହିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ଏକାକୀ ଏଠାରେ ରହୁଥିଲେ ଏବଂ ଏ ଘର ଭିତରେ ତାଙ୍କର ପ୍ରେମିକକୁ, ତାଙ୍କର ପୁରୁଷ ବନ୍ଧୁକୁ ଡାକିଥିଲେ ଦେଖା କରିବା ପାଇଁ ଏବଂ ଯେତେବେଳେ ପୁରୁଷ ବନ୍ଧୁ ଏବଂ ଯୁବତୀ ଏଠାରେ ଏକୁଟିଆ ଥିଲେ, ସେହି ସମୟରେ ହଠାତ୍ ଯୁବତୀଙ୍କର ମା ଏଠାକୁ ଚାଲି ଆସିଥିଲେ ଏବଂ ମାଆକୁ ଦେଖି ସେ ଭୟଭୀତ ହୋଇଯାଇଥିଲେ ଏବଂ ଭୟଭୀତ ଅବସ୍ଥାରେ ଯୁବକ ଜଣକ ଏ ଡକେଟ୍ ଭିତରକୁ ପ୍ରବେଶ କରିଥିଲେ ଏବଂ ଏଠାରେ ଦୀର୍ଘ ସମୟ ଏଠାରେ ରହିବା ପରେ ସେ ତାଙ୍କର ଭାରସାମ୍ୟ ହରାଇଥିଲେ ଏବଂ ତଳେ ଖସି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଏ ପୋଲିସ ଏହାର ପ୍ରାଥମିକ ତଦନ୍ତରୁ ପୋଲିସ ଏହା ଜାଣିବାକୁ ପାଇଛି। ପରବର୍ତ୍ତୀ ସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ର ସଦସ୍ୟମାନେ ଏଠାରେ ଯାଞ୍ଚ ପଡ଼ତାଲ କରିଛନ୍ତି, ତଦନ୍ତ କରିଛନ୍ତି। ପୋଲିସର ଟିମ୍ ବର୍ତ୍ତମାନ ଏ ଘର ଭିତରେ ରହିଛି। ପୋଲିସର ଟିମ୍ ବର୍ତ୍ତମାନ ଏ ଘର ଭିତରେ ତଦନ୍ତ କରୁଛି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ରୂପରେଖା ନେଉଛି, କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।